ଦାନମାଝୀ ଘଟଣା ମାନସପଟରୁ ଉଭେଇ ନଥିବା ବେଳେ ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସରକାରଙ୍କର ବିଫଳତାର ନଗ୍ନ ଚିତ୍ର। ଜିଲ୍ଲାରେ ଡେରାବିଶ ଥାନା ଅଧୀନ ଛଞ୍ଚିଣା ଗ୍ରାମର ସୁନାକର କାଣ୍ଡିଙ୍କ ତୃତୀୟ ଶ୍ରେଣୀରେ ପଢ଼ୁଥିବା ଝିଅ ବୈଶାଖୀ କାଣ୍ଡିଙ୍କୁ ଗତକାଲି ସକାଳେ ସାପ କାମୁଡ଼ିଥିବା ବେଳେ ତାଙ୍କୁ ସଙ୍ଗେ ସଙ୍ଗେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା। ହେଲେ ଡାକ୍ତରଙ୍କ ସାମାନ୍ୟ ଆସିବାରେ ଡେରି କାରଣରୁ ମେଡିକାଲ ବେଡ୍ରେ ବୈଶାଖୀଙ୍କର ମୃତ୍ୟୁ ହୋଇଥିଲା। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଟଙ୍କା ମଗାଯାଇଥିଲା, ନଦେଲେ ଆମେ ବ୍ୟବଚ୍ଛେଦ କରିବୁ ନାହିଁ ବୋଲି ସିଧାସଳଖ କର୍ମଚାରୀମାନେ ମନା କରିଦେଇଥିଲେ। ଯାହାଫଳରେ ମୃତ ଶିଶୁର ବାପା ସୁନାକାର କାଣ୍ଡି 1000 ଟଙ୍କା ଦେଲା ପରେ ମୃତ ଝିଅର ଶବ ବ୍ୟବଚ୍ଛେଦ କରାଯାଇଥିଲା। ସବୁଠାରୁ ବ୍ୟତିକ୍ରମର କଥା ଏହିକି ଯେ ସରକାରଙ୍କ ଶବ ବୋହିବା ପାଇଁ ମହାପ୍ରୟାଣ ଗାଡ଼ି କରାଯାଉଥିବା ବେଳେ ମହାପ୍ରୟାଣ ଗାଡ଼ି ଡ୍ରାଇଭର ଶବ ବୋହିବା ପାଇଁ ଟଙ୍କା ମାଗୁଛି।
କ'ଣ ହେଇଥିଲା ଘଟଣା ଆଜ୍ଞା?
ସାପ କାମୁଡ଼ିଥିଲା ତାକୁ। ସେ ମୁତିଆ କୁଟିଥିଲା, ଏଡ଼ିକିଟି ଝିଅ। ମୁତିଆ କୁଟିଥିଲା, ତାକୁ ସାପ କାମୁଡ଼ି ଦେଲା। ତାକୁ ଅଧର ଯାଇକି ବାଇକରେ ନେଇଗଲେ ମେଡ଼ିକାଲ। ମେଡ଼ିକାଲ ବାଲା ଏତେ ଶୀଘ୍ର କାହିଁକି ଝଡ଼େଇଲାନି, କାହିଁକି ଇଞ୍ଜେକ୍ସନ୍ ତାକୁ ଦେଲାନି? ସେ କ'ଣ ଗରିବ ବୋଲି ତାକୁ ପସନ୍ଦ କଲେନି। ସେଠୁ ଗାଁ ବାଲା ଆଦା କରିକି ପଇସା ଦେବାରୁ କେତେବେଳେ ଏତିକି ବେଳକୁ ତାକୁ ଟ୍ରିଟମେଣ୍ଟ କଲେ। ଆଉ କ'ଣ କରିବ?
ସାଧାରଣ ଗରିବ ଲୋକଟି ଝିଅ ମରିବା ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଶବ ବୋହିବା ପାଇଁ ତାଙ୍କୁ ଟଙ୍କା ମଗାଯାଉଛି। ତେଣୁ ଜଣେ ଲୋକ ଶବ ଘରକୁ ନେବା ପାଇଁ ଅର୍ଥ ନଥିବା ବେଳେ ଶବକୁ ବାଇକ୍ରେ ବୋହିବନି ତ ଆଉ କ'ଣ କରିବ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କେନ୍ଦ୍ରାପଡ଼ା ମେଡ଼ିକାଲର ବିକାଶର ନଗ୍ନ ଚିତ୍ର, ଯାହା ଆମ ଜିଲ୍ଲାର ସାଂସଦ ବିଧାୟକମାନେ ସଭାରେ ଫୁଟାଣି ମାରି ମୋ କେନ୍ଦ୍ରାପଡ଼ା ଜିଲ୍ଲା ବୋଲି ନିଶ ମୋଡ଼ୁଛନ୍ତି। ଏଠି ମୃତ ବୈଶାଖୀଙ୍କ ଦାଦା ଏବଂ ଅନ୍ୟ ଜଣେ ସମ୍ପର୍କୀୟ ମୃତଦେହକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଦୀର୍ଘ 20 କିଲୋମିଟର ଦୂର ଡେରାବିଶ ଥାନା ଛଞ୍ଚିଣା ଗ୍ରାମକୁ ବାଇକ୍ ଯୋଗେ ବୋହିନେବା ଘଟଣା ଜିଲ୍ଲା ସ୍ୱାସ୍ଥ୍ୟସେବା ପାରିବା ପଣିବାକୁ ପଦାରେ ପକାଉଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରିଣୀ ଡାକ୍ତର ଅନିତା ପଟ୍ଟନାୟକଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଏଯାଏଁ ମିଳିପାରିନାହିଁ।
କାଲି ଭୋର 5ଟାରେ ମୋ ଝିଅକୁ ସାପ କାମୁଡ଼ିଲା।
ତାପରେ?
ପରିସ୍ରା କରିବାକୁ ଆସିଥିଲା ମୋ ଝିଅ, ସାପ କାମୁଡ଼ିଦେଲା ମୋ ଝିଅକୁ। କାମୁଡ଼ିଦେଲା ପରେ ମୋ ଝିଅ ସେଇଠୁ ହାଉଳି ଖାଇଲା। ମୁଁ କହିଲି କ'ଣ ହେଲା, କ'ଣ ହେଲା? ନା ବୋଉ, ଦାଣ୍ଡ ଆଡ଼ୁ ଆସିଲା ସରକାରୀ ଢଳେଇ ରାସ୍ତାରୁ ଆଉ ସାପ କାମୁଡ଼ିଦେଲା। ମୁଁ କହିଲି କୋଉଠି, କୋଉଠି? ସେଇଠୁ ଏମିତି ହେଇଛି ଯେ ମୋ ଝିଅକୁ ଦି ଚୋଟ ମାରିଛି। ଦି ଚୋଟ ମାରିବା ପରେ ମୋ ଝିଅ ସେଇଠୁ ହାଉଳି ଖାଇ ଯାଇଛି। ଏଠୁ ମୁଁ ଘରୁ କହିଲି ଝିଅକୁ ସାପ କାମୁଡ଼ିଦେଲା, କାମୁଡ଼ିଦେଲା, ନେଇକି ଚାଲ କୁଆଡ଼େ। ସେଇଠୁ ତା ଗୋଡ଼ରେ କୁଟା ବାନ୍ଧିକିରି ସେଇଠୁ ଗୋଟା ଓନି ତା ଗୋଡ଼ରେ ଭିଡ଼ିକିରି ବାନ୍ଧିଦେଲେ। ବିଷ ବି ବେଶୀ ଚଢ଼ି ନଥିଲା। ସେଇଠୁ ଝାଡ଼ିବାକୁ ନେଲେ। ଝାଡ଼ିକି ନେଇକି ଗଲା ପରେ ସେଇଠୁ ମେଡ଼ିକାଲ ଗଲେ। ମେଡ଼ିକାଲ ସେଇଠୁ କହିଲେ ଗାଡ଼ି ତ ମିଳୁନି, ଆଉ କ'ଣ କରିବା, ଆଉ ବାଇକ୍ରେ ନେଇଯିବା ଚାଲ। ସେଇଠୁ ମୁଁ କହିଲି ହଁ, ବାଇକ୍ରେ ତମେ ନେଇଯାଅ, ଯେତେ ଶୀଘ୍ର ନେଇଯାଅ ମୋ ଝିଅକୁ, ମୋ ଝିଅ ସେଇଠୁ ବଞ୍ଚିବା ଦରକାର। ସେଇଠୁ ମେଡ଼ିକାଲ ଗଲା ପରେ ଦେଖିଲା ବେଳକୁ ମେଡ଼ିକାଲରେ ସେଠି ଟିକେଟ୍ କରୁ କରୁ ସେଠି ଘଣ୍ଟାଏ ଲେଟ୍ ହେଇଗଲା। ଘଣ୍ଟାଏ ହେଇଗଲା ପରେ ସେଇଠୁ ଦିଦିମାନେ କ'ଣ କଲେ ନା କହିଲେ ଆମେ ଯାଉଛୁ ଦେଖୁଛୁ ଦେଖୁଛୁ ବୋଲି ତାଙ୍କର ସେଇଠୁ ଅଧଘଣ୍ଟା ଡେଟ୍ ହେଇଗଲା। ଏଠୁ ଦେଖିବା ଯେମିତି ଅଧଘଣ୍ଟା ହେଇଗଲା, ଏଠୁ କହିଲେ ସାର୍ଙ୍କୁ ଡାକ।
ପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।